ଯେତେବେଳେ ମଣିଷ ଜୀବନରେ ଖରାପ ବେଳ ଆସେ ବା ତାଙ୍କର ଲଗ୍ନ ରାଶି ଦେଇକି ପାପଗ୍ରହମାନଙ୍କର ଗୋଚର ହୁଏ ବା ସାଢ଼େ ସାତି ଲାଗେ କିମ୍ବା ପାପଗ୍ରହର ପ୍ରଭାବରେ ଯଦି ଜାତକ କୁଣ୍ଡଳୀରେ ପାପଗ୍ରହମାନଙ୍କର ଓଜନ ବେଶୀ ଥାଏ, ଶୁଭ ଗ୍ରହମାନେ ଶୁଭତା ହରେଇ ଦେଇଥାନ୍ତି, ନୀଚ ଗ୍ରହ କୁଣ୍ଡଳୀରେ ଏକରୁ ଅଧିକ, ଦୁଇରୁ ଅଧିକ ଥାନ୍ତି ଏବଂ ସେଇଭଳିଆ ଗ୍ରହର ଦଶା ଅନ୍ତର୍ଦଶା ଆସିଯାଏ କିମ୍ବା ପାପଗ୍ରହମାନଙ୍କର ଦଶା ଅନ୍ତର୍ଦଶା, ତେବେ ଆମ ଜୀବନରେ ସେଇଭଳିଆ ନେଗେଟିଭ କ୍ୟାରେକ୍ଟରର ଲୋକ, ନୀଚ ଲୋକ, ଖରାପ ଲୋକ, ଚୋର, ଖଣ୍ଟ, ବେଇମାନ, ବଦମାସ କିମ୍ବା ବ୍ଲାକମେଲର୍ସ କିମ୍ବା ସଫ୍ଟ ବ୍ଲାକମେଲର୍ସ, ଇମୋସନାଲ ବ୍ଲାକମେଲର୍ସ ଜୀବନରେ ଆସିଥାନ୍ତି। ଆଉ ଯେମିତି ଯେମିତି ଜୀବନରେ ଏସବୁ ଗ୍ରହମାନଙ୍କର ଦଶା, ଅନ୍ତର୍ଦଶା, ଗୋଚର, ସାଢ଼େ ସାତି ଖତମ ହେଇଯାଏ, ସେତେବେଳେ ବା ଦୂରକୁ ଦୂରକୁ ଏଇ ଗ୍ରହମାନେ ପଳେଇ ଯାଆନ୍ତି, ତ ଆମ ଜୀବନରେ ଆସିଥିବା ଏଇଭଳିଆ ଖରାପ ଲୋକ, ଚୋର, ଖଣ୍ଟ, ବେଇମାନ, ଠକ, ବ୍ଲାକମେଲର୍ସ ବା ଆମକୁ ଶୋଷଣ କରୁଥିବା ବାଲା କିମ୍ବା ଆମକୁ ଠକୁଥିବା ବାଲା, ଆମ ମୁହଁରେ ମିଠା କଥା ପଛରେ ଟେଢ଼ା କଥା କହୁଥିବା ବାଲା କିମ୍ବା ଆମକୁ ଏଇଭଳିଆ କଷ୍ଟ ଦେଇକି ହୃଦୟକୁ ପୀଡ଼ା ଦଉଥିବା ବାଲା ଲୋକମାନେ, ନୀଚ ଲୋକମାନେ ଧୀରେ ଧୀରେ ଦୂରେଇ ଯାଆନ୍ତି। ଏବଂ ପୁଣି ଯେତେବେଳେ ଖରାପ ଟାଇମ୍ ଆସେ, ସାଢ଼େ ସାତି ଇତ୍ୟାଦି ଆସେ କିମ୍ବା ନେଗେଟିଭ ଟାଇମ୍ ପିରିୟଡ଼ ଆସେ, ସେତେବେଳେ ପୁଣି ଜୀବନରେ ଆସନ୍ତି। ପୁଣି ସେମାନଙ୍କର ସେଇଭଳିଆ ଖେଞ୍ଚା ଖୁଞ୍ଚି କରିକି, ବେଡ୍, କ୍ରିକେଟ ବ୍ୟାଟ୍ ବାଡ଼ାବାଡ଼ି କରିକି, ପଇସା ପତ୍ର ନେଇକି କିମ୍ବା ଠକି ଠାକିକି କିମ୍ବା ମିଠା ମିଠା କଥା କହିକି ୟୁଟିଲାଇଜ କରିଦେଇ ସାରିଲା ପରେ ରାତେ ମାରିକି ତାଙ୍କର ଡ୍ୟୁଟି ସରିଯାଏ, ସେମାନେ ପୁଣି ଦୂରକୁ ପଳେଇ ଯାଆନ୍ତି। 30 ବର୍ଷ ଏବେ ଯେମିତି ମକର ରାଶିର ସାଢ଼େ ଧନୁ ରାଶିର ସରିଲା, ତ ତାଙ୍କ ଜୀବନରୁ ସେଇଭଳିଆ ଯେଉଁମାନେ ଆସିଥିଲେ ନୁମାଇନ୍ଦା, ଗ୍ରହର ନୁମାଇନ୍ଦା, କୌଣସି ଗ୍ରହର ନାଁ କହୁନି, ବୁଝି ଯାଉଥିବେ। ମକର ରାଶିର ଶନି ସାଢ଼େ ସାତି ହେଲା, ତ ମକର ରାଶି ପାଖକୁ ଆସିଲେ, ତାଙ୍କୁ ଯିଏ ଯୁଆଡ଼େ ଲୋଟା ଲୁଟି କରିକି, ଠକାଠକି କରିକି ୟୁଟିଲାଇଜ କରିସାରିଲେ, ତାପରେ ତାଙ୍କୁ ଆଉ କେହି ପଚାରିବେନି, ସେମାନେ ତାଙ୍କ ରାସ୍ତାରେ ଚାଲିଲେ। ପୁଣି ନେକ୍ସଟ 30 ବର୍ଷ ପରେ କି 12 ବର୍ଷ ପରେ କି 21 ବର୍ଷ ପରେ ପୁଣି ସାଢ଼େ ସାତି ଢେଇଆ ଲାଗିବ, ପୁଣି ସେମାନେ ଜୀବନରେ ଆସିବେ। ତ ସେଇଭଳିଆ ଗୋଟେ ଲୋକ ପାଖକୁ ଆଉ ଜଣେ ଆସିବା ପାଇଁ ହେଲେ ସେଇଭଳିଆ ଗ୍ରହ, ପାପ ଗ୍ରହର ପ୍ରଭାବ ଦରକାର, ତେବେ ଯାଇକି ସେମାନେ ଆସିପାରିବେ। ଶୁଭ ଗ୍ରହ ଏବଂ ଶୁଭତା ଯଦି ଅଛି ତାହେଲେ ଆସିବେନି। ସେଥିପାଇଁ କୁହାଯାଏ ଯେ ଯଦି ଏଇ ସମୟରେ ଯେତେ ଆମ ଶରୀରରେ ଥିବା ପାପ ଶକ୍ତିକୁ ରିଲିଜ କରିଦିଆଯାଏ, ତାହେଲେ ଆମ ଜୀବନରେ ଆସିଥିବା ଏଇଭଳିଆ ଖରାପ ଲୋକମାନେ ଅଟୋମେଟିକ ଦୂରକୁ ପଳେଇଯିବେ। ମୁଁ ବହୁତ ଗୁଡ଼ିଏ ଲୋକଙ୍କୁ ନେଇକି ୟା ଉପରେ ରିସର୍ଚ୍ଚ ବି କରିକି ଦେଖିଛି, ଯଦି ତାଙ୍କୁ ସେ ସବୁ ଜପ ତପ ପୂଜା ପାଠ ଦେଇ ଦିଆଯାଏ, ଏଭଳିଆ କିଛି ମନ୍ତ୍ର ବି ଅଛି, ଯେଉଁ ମନ୍ତ୍ର ଗୁଡ଼ାକ ଚାଣ୍ଟିଂ କରୁଛନ୍ତି, ଜପ କରୁଛନ୍ତି, ତାହେଲେ ଦେଖାଯାଏ ଯେ ସେମାନଙ୍କ ଜୀବନରେ ଆସିଥିବା ଏଇଭଳିଆ କୀଳା ଗୁଡ଼ାକ ଅଟୋମେଟିକ ଦୂରକୁ ପଳେଇ ଯାଆନ୍ତି। ଏଇଭଳିଆ ଶୋଷକ, ଶୋଷଣକାରୀ, ମାନେ ଯେଉଁମାନଙ୍କୁ କୁହାଯାଏ ୟୁଟିଲାଇଜକାରୀ ବା ଯେଉଁମାନଙ୍କୁ କୁହାଯାଏ ମତଲବୀ, ଯେଉଁମାନଙ୍କୁ କୁହାଯାଏ ନିଚସ୍ଥ, ଯେଉଁମାନଙ୍କୁ କୁହାଯାଏ ମାନେ ସାହାଯ୍ୟ କଲା ପରେ ବି ସେମାନେ ଜୀବନରେ କେବେ କୃତଜ୍ଞତା ଜ୍ଞାପନ କରନ୍ତିନି, କୃତଜ୍ଞ ମାନେ ଅଟୋମେଟିକ ଦୂରକୁ ପଳେଇ ଯାଆନ୍ତି। ଇମୋସନାଲ ବ୍ଲାକମେଲ ଅଟୋମେଟିକ ଦୂରକୁ ପଳେଇ ଯାଆନ୍ତି। ଏଇଟା ମନ୍ତ୍ରର ଶକ୍ତି ଅଟେ। ତେଣୁ ବହୁତ ଭାବିଚିନ୍ତିକି ଜଣକୁ ମନ୍ତ୍ର ଦିଆଯାଏ। ଏବଂ ଯେତେବେଳେ ଆମ ଭିତରେ ଶୁଭତା ଆସିଯାଏ, ସେତେବେଳେ ଆମ ପାଖକୁ ଶୁଭ ଲୋକମାନେ ଆସନ୍ତି, ଭଲ ଲୋକମାନେ ଆସନ୍ତି, ସାହାଯ୍ୟକାରୀ ଲୋକମାନେ ଆସନ୍ତି, ଦୟାଦ୍ର ଲୋକମାନେ ଆସନ୍ତି, କୃତଜ୍ଞ ଲୋକମାନେ ଆସନ୍ତି ଏବଂ ଆମ ଜୀବନଟା ପୁଣି ଠିକଠାକ ହେଇଯାଏ। ଏବେ କୁମ୍ଭ ରାଶିରେ ଅଛନ୍ତି ପାପ ଗ୍ରହ, ତ କୁମ୍ଭ ରାଶି ବାଲା ଜୀବନରେ ଆସିବେ। ମକର ରାଶିର ସରୁଛି, ତେଣୁ ମକର ରାଶିର ସବୁ ଦୂରେଇ ଦୂରେଇ ଯିବେ। ମାନେ ଏଇଭଳିଆ ଯେଉଁମାନେ ନେଗେଟିଭ କ୍ୟାରେକ୍ଟର ମାନେ ଦୂରେଇ ଦୂରେଇ ଯିବେ। ନେଗେଟିଭ ଲୋକମାନେ ମାନେ ଦେଖଣା ଦେଖଣା ସୁନ୍ଦରୀ କହନ୍ତି ନା, ଯେଉଁମାନେ ବହୁତ ମାନେ ଭଦ୍ରତା ଦେଖେଇ ହୁଅନ୍ତି, କିନ୍ତୁ ଭିତରୁ ସେମାନେ ଗୋଟେ ଗୋଟେ ଖଣ୍ଟ, ଗୋଟେ ଗୋଟେ ଭିଲିଆନ ଥାଆନ୍ତି ବା ଗୋଟେ ଗୋଟେ ପ୍ରକାର ଖଳନାୟିକା, ଖଳନାୟକ ଥାଆନ୍ତି। ତ ସେମାନେ କ୍ରୂର ଶବ୍ଦ କଥା କହିବା ବାଲା, ମାରିଦେବି, ପିଟିଦେବି, ହାଣିଦେବି, କଞ୍ଚା ଖାଇଦେବି, କଞ୍ଚା ଚୁବେଇଦେବି, ରକ୍ତ ଚୋଷିଦେବି, ତୋର ଧ୍ୱଂସ ପ୍ରଳୟ ବର୍ବାଦ କରିଦେବି, କିଏ କ୍ରିକେଟ ବ୍ୟାଟ୍ରେ ମାରିବା ବାଲା, କିଏ ହକି ଷ୍ଟିକ୍ରେ ମାରିବା ବାଲା, କିଏ ଥୁକିବା ବାଲା, କିଏ ସମସ୍ତଙ୍କ ଆଗରେ ବେଇଜ୍ଜତ କରିବା ବାଲା, କି ଏଇଭଳିଆ ଯେତେକ ସବୁ ଜୀବନରେ ଆସିଥାନ୍ତି, ସେମାନେ ଦୂରକୁ ପଳେଇ ଯାଆନ୍ତି। ଏବେ ମୀନ ରାଶି ସହିତ ହବ ତ ମୀନ ରାଶି ସହିତ ସେମିତି ଆସିବେ।
ଏଇଟା ହେଉଛି ଗୋଚରରେ। କିନ୍ତୁ ଯାହାର ଜୀବନରେ କୁଣ୍ଡଳୀ ମୂଳରୁ ପାପ ଗ୍ରହମାନଙ୍କର ବଳ ବହୁତ ଅଛି ଏବଂ ପୁଣ୍ୟ ଗ୍ରହମାନଙ୍କର ବଳ କମ୍ ଅଛି। ବୁଧ ଗ୍ରହ 0 0 ହେଇଯାଇଛି, ନୀଚ ଅବସ୍ଥାରେ ବସିଯାଇଛି। ବୃହସ୍ପତି ଅଛି, ବାହା ହେବାକୁ ଦଉନି। ବୃହସ୍ପତି ଅଛି, ଘର ବନେଇଲେ ଫଟେଇ ଦଉଛି। ବୃହସ୍ପତି ଅଛି, ଯିଏ ଧନର କାରକ, ସେ ଭିକ ମାଗିକି ଧନ, ତାର ଧନ ତାର ଧନ ଖାଇକି, କୋଉ ଆଶ୍ରମର ଧନ ଖାଇବ, କୋଉ କାହାର ଜମି ବିକିକି ଖାଇବ, ଏଇସବୁ ଯୋଉ ବୃହସ୍ପତି ଥାଇକି ବି ସେ ନେଗେଟିଭ ଫଳ ଦଉଛି। ତ ପାପ ବୃହସ୍ପତିର ଶୁଭତା ହରେଇ ଦେଇଛି। ସେମିତି ଚନ୍ଦ୍ରମା ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ବସିଯାଇଛି, 6, 8, 12ରେ ବସିଯାଇଛି, କିମ୍ବା ଶନି ଭଳିଆ ଗ୍ରହ ନୀଚ ଅବସ୍ଥା ହେଇକି ପୀଡ଼ିତ ଅବସ୍ଥାରେ ପଡ଼ିଯାଇଛି, ମଙ୍ଗଳର ଦୃଷ୍ଟିରେ ଆସିଯାଇଛି, କିମ୍ବା ରାହୁର ଦୃଷ୍ଟିରେ ଆସିଯାଇଛି, କିମ୍ବା ଜାତକରେ ଶୁଭ ଗ୍ରହ ଶୁକ୍ର ପାପ ଗ୍ରହ ସହିତ ବସିଯାଇଛି, ତ ଆଉ କୌଣସି ଶୁଭ ଗ୍ରହର ଦମ ନାହିଁ। ଶୁଭ ଗ୍ରହ ସବୁ ଡ୍ୟାମେଜ ହେଇଯାଇଛନ୍ତି। ବୁଧ ବି ନୀଚ ଅବସ୍ଥାରେ 0 0, ଚନ୍ଦ୍ରମା ବି ଆସିକି 6, 8, 12ରେ, ତ ବୃହସ୍ପତି ବି ଏକ୍ସଚେଞ୍ଜ ମାନେ ବ୍ୟାଡ୍ ରିଜଲ୍ଟ ଦଉଛି। ତ ଜାତକରେ କେହି ଶୁଭ ଗ୍ରହ ନାହାନ୍ତି ଯିଏ ତାକୁ ମ୍ୟାନେଜ କରିପାରିବ। ଶୁଭ ଗ୍ରହର କାମ ହେଲା ବାଲାନ୍ସିଂ କରିବା, ମ୍ୟାନେଜ କରିବା, ଶୁଭତା ବଢେଇବା। ତ ଶୁଭ ଗ୍ରହ ନାହିଁ, ତ ଅଶୁଭ ଗ୍ରହ ଅଛି। ତ ସେମିତି କଣ୍ଡିସନରେ ବି ତାଙ୍କ ଜୀବନରେ ଏଇଭଳିଆ ଲୋକ ଆସିଥାନ୍ତି ଏବଂ ସେମାନେ ମଲା ପର୍ଯ୍ୟନ୍ତ ବି ଜାଣିପାରନ୍ତି ଯେ ତାଙ୍କ ଜୀବନରେ ଶୁଭ କିଏ, ଅଶୁଭ କିଏ, ତାଙ୍କର ଭଲ କିଏ କରୁଛି, ତାଙ୍କର କିଏ ଖରାପ କରୁଛି। ଜୀବନଟା ସାରା ସେଇଭଳିଆ ହେଇକି ଘାଣ୍ଟି ପିଟି ହେଇକି ତଡ଼ପି ତଡ଼ପିକି। ଆଉ ଯଦି ଜାତକରେ କେମଦ୍ରୁମ ଅଛି, ତ ଲାଷ୍ଟ ଜୀବନ ତ ପୁରା ଏକା ହିଁ ହେବ। ଏକ ମାନେ ଖୋଜୁଥିବ ମନ ଭିତରେ, ଆତ୍ମାରୁ ଭାବୁଥିବ, ଆସନ୍ତା କି, ଦେଖନ୍ତି କି, ଭେଟନ୍ତି କି, ମିଳନ୍ତି କି, ବଟ୍ ସେମାନେ ଏକଦମ ଦରିଦ୍ର ହେଇଯାଆନ୍ତି, ଏକା ହେଇଯାଆନ୍ତି। ଲାଷ୍ଟ ଜୀବନ ସବୁ କିଛି ସ୍ୱାହା ହବ ତାଙ୍କର, ଦରିଦ୍ରତା ସବୁ ଦୃଷ୍ଟିରୁ ହବ। ତ ଡିପେଣ୍ଡ କରେ କୋଉ ଘରରେ ଅଛି। ତ ଏମିତି ଅନେକ ଗୁଡ଼ିଏ ଜ୍ୟୋତିଷୀୟ ସୂତ୍ର ସବୁ ଅଛି। ଆଉ ଏଠି ଯେଉଁମାନେ ପ୍ରଶ୍ନ ପଚାରିଥିଲେ ଯେ କାହିଁକି ଏମିତି ହେଲା, ମକର ରାଶି ସହିତ, କୁମ୍ଭ ରାଶି ସହିତ ଏମିତି କାହିଁକି ହେଉଛି, କିଛି ନୁହଁ, କେବଳ ଆମେ ଆମ ଜୀବନରେ ଶୁଭ ଗ୍ରହ ଏବଂ ଅଶୁଭ ଗ୍ରହମାନଙ୍କର ପ୍ରଭାବ ଏବଂ ଜାତକ ଯଦି ପୀଡ଼ିତ ଅବସ୍ଥାରେ ଅଛି, ଶୁଭ ଗ୍ରହର ତାକତ ନାହିଁ, ବଳ ନାହିଁ, ତାହେଲେ ଆମ ଜୀବନରେ ଏଇଭଳିଆ ହିଁ ଲୋକ ଆସିଥାନ୍ତି ଏବଂ ଏମାନେ ଜୀବନରେ କେବେ ଚିହ୍ନି ପାରନ୍ତିନି ଯେ କିଏ ତାଙ୍କର ସୁହୃଦ, ମିତ୍ର, ବନ୍ଧୁ ଏବଂ କିଏ ତାଙ୍କର ଶତ୍ରୁ। ଯେମିତି 6 ନମ୍ବର ଘରେ ଯଦି ଶୁଭ ଗ୍ରହ ବସିଗଲା, ତାହେଲେ ତାଙ୍କର ଗୁପ୍ତ ଶତ୍ରୁ କିଏ, କୋଳରେ ରହିକି କୋଳ ମାଂସ କିଏ ଖାଉଛି, ସେମାନେ ଏଇ ଜନ୍ମରେ ଚିହ୍ନି ପାରନ୍ତିନି ଶତ୍ରୁତାକୁ କ'ଣ। ଆଉ ଋଣ ସବୁବେଳେ କୋଉଠି ନା କୋଉଠି ଋଣ ଗୋଟେ ନଉଥିବେ, ନହେଲେ ଦଉଥିବେ, ଋଣରେ ଘାଣ୍ଟି ହେଇକି ଥିବେ। ରୋଗ ତାଙ୍କର ଦେହରେ କିଛି ନା କିଛି ଥିବ ଜରୁର, ଶାରୀରିକ ଭାବରେ ଥିବ, ମାନସିକ ଭାବରେ ଥିବ, କୌଣସି ନା କୌଣସି ଉପରେ ସ୍ପିରିଚୁଆଲ ଡିଜିଜେସ୍ ବି ବହୁତ ଗୁଡ଼େ, ଆଧ୍ୟାତ୍ମିକ ରୋଗ ବି ବହୁତ ଗୁଡ଼େ ଥାଏ, ତାଙ୍କୁ ବୁଝେଇବା ବି ମୁସ୍କିଲ ହେଇଯାଏ। ତ this is all about. ଧନ୍ୟବାଦ।